ହାଇ ଫ୍ରେଣ୍ଡ, ମୁଁ ଆପଣଙ୍କର ଆନୁଆଣ୍ଟାଇ ରାଜେଶ ପୁଣି ଆଉ ଏକ ଲଙ୍ଗ ଭିଡ଼ିଓରେ ଆସିଯାଇଛି ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଏମିତି ଭଲରେ ଥାନ୍ତୁ। ତାହେଲେ ଆଜିର ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ପାଗ କିଛି ଏମିତି ଅଛି, କୋହଲା କୋହଲା ପାଗ, ସାଙ୍ଗକୁ ବର୍ଷା ନାହିଁ, କିନ୍ତୁ ଆଜି ଖାଲି ପାଗ ହିଁ ଏମିତି ଅଛି, କୋହଲା କୋହଲା ପାଗ, ଆଉ କିଛି ବି ନାହିଁ। ବ୍ଲଗ୍ରେ ଆପଣ ତାକୁ ଦେଖିନଥିଲେ, ନଥିଲା, କାଲି ଛୁଟି ହେଇଥିଲା। ଆଉ ଆଜି ଆସି ସକାଳୁ ସକାଳୁ ଗେମ୍ ଖେଳୁଛି। ଆଉ କ୍ୟାମେରା ଆଜି ଅନେକ ଅଛି। ଆଉ ଏଠି ଠାକୁର ବି ଆମର ପୂଜା ସଜାଇଛନ୍ତି। ଆଉ ଠାକୁର ଆମର ଜଲ୍ଦି ଟିକେ ପୂଜା ହେଇଗଲେ ଭୋରୁ ଭୋରୁ, ଠିକ୍ ଅଛି। ଆଉ ଏଠି ମୋର ଭାତ ବସିଯାଇଛି ସକାଳୁ, ଅରୁଆ ଭାତ, ତା ସାଙ୍ଗକୁ ପୋଟଳ ତରକାରୀ ପାଇଁ ଆଳୁ ପିଆଜ କଟା ହେଇକି ଥୁଆ ହେଇଯାଇଛି। ପୋଟଳ ବି କଟା ହେଇକି ଧୁଆ ହେଇକି ରେଡ଼ି, ପୁରା ରେଡ଼ି। ଆଉ ଟିକେ ଛାଡ଼ିକି ଆପଣମାନଙ୍କ ପାଖକୁ ଆସୁଛି ତରକାରୀ ଟାଇମ୍ ବେଳକୁ। ଏବେ ରୋଷେଇ ବି ସରିଯାଇଛି ପୁରା। ଏଠି ଲୁଣ ରହିଲା, ପିଆଜ ରହିଲା, ଭାତ, ତା ସହ ପୋଟଳ ତରକାରୀ। ପୋଟଳ ତରକାରୀ ପୁରା ଜମିଯାଇଛି। ଆଉ ଚାଲ ଖାଇକି ଆପଣଙ୍କ ସହ ଦେଖାହେଉଛି, ଚାଲ। ତାକୁ ତ ଭୋକ ହେଇନି, ସେ ତାର ଶୋଇଛି, ଶୋଇ ଗେମ୍ ଖେଳୁଛି। ଆଉ ତାଙ୍କର ଦିନାୟକ ତ ଗେମ୍ ଖେଳ ଚାଲିଛି। ଆଜି ସନ୍ଧ୍ୟା 5ଟା ବାଜିଗଲା। ଆଉ ମୁଁ ବି ଖେଳୁଥିଲି, ଆଉ ଖେଳ ଯାହା ହେଲା ହେଲା, ଛାଡ଼ିଦେଲି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀରାମ। ଆଉ ସାମ୍ନା ପଟର ପାଗ ତ ସେମିତି ବର୍ଷା ବର୍ଷା ପାଗ। ଆଉ ଚାଲ।